ଗୋଚର ଦେବୋତ୍ତର ଶ୍ମଶାନ ଜମି ଜବରଦଖଲ ବଢୁଛି। ଗାଈ ଗୋରୁ ଚରିବାକୁ ଚାରଣ ଭୂମି ଅଭାବ ଦେଖାଦେଲାଣି। କେନ୍ଦୁଝର ଜିଲ୍ଲା ସାରା ଏବେ ଜମି ମାଫିଆମାନେ ସକ୍ରିୟ। କିଛିଦିନ ସରକାରୀ ଜମି ଜବରଦଖଲ କରି ପରେ ଫନ୍ଦି କରି ଜାଲିଆତିରେ ପଟ୍ଟା କରୁଛନ୍ତି। କେନ୍ଦୁଝର ସହରରେ ଏବେ ଅନେକ ମୂଲ୍ୟବାନ ଜମି ଏପରି ଜବରଦଖଲରେ ଅଛି। ସହର ବାଦ ଗାଁରେ ମଧ୍ୟ ସରକାରୀ ଜମି ଜବରଦଖଲ ଚାଲିଛି। ଦେବୋତ୍ତର ଗୋଚର ଶ୍ମଶାନ ଜମି ଏଥିରୁ ବାଦ ପଡୁନି। ପାଟଣା ତହସିଲର ଗୁଳୁଦୀପସୀ ଗ୍ରାମରେ ସରକାରୀ ଜମିରେ ଏବେ ବୋଇତାଳୁ, କଖାରୁ ଚାଷ ହୋଇଛି। କିଛି ଲୋକ ବିଭିନ୍ନ କିସମର ସରକାରୀ ଜମି ମାଡ଼ି ବସିବାରୁ ତାକୁ ବାଡ଼ ବୁଜି ଅନାୟାସରେ ବୋଇତାଳୁ ଚାଷ କରିଛନ୍ତି। ଚାଷୀ ଚାଷ କଲେ ଭଲ, ହେଲେ ଏଠାରେ ଓଲଟା ଫଳ ଦେଖିବାକୁ ମିଳୁଛି। ଗାଁରେ ଗାଈଗୋରୁ ଆଉ ଚରିବାକୁ ଯାଇ ଖାଇବାକୁ ପାଉନାହାନ୍ତି। ଅଶାନ୍ତି ଦେଖାଦେଉଛି। ଏହି ଅଞ୍ଚଳରେ ଗାଈଗୋରୁ ବୋଇତାଳୁ କିଆରିକୁ ପଶିଗଲେ ପିଲାମାନେ ଖେଳିବାକୁ ବିଶେଷ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଫୁଟବଲ ଖେଳ ହୋଇପାରୁନି। ତେଣୁ ଗ୍ରାମବାସୀ ସରକାରୀ ଜମିରେ ବୋଇତାଳୁ ଫସଲକୁ ବିରୋଧ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ତହସିଲଦାରଙ୍କ ପାଖରେ ଏହି ଜବରଦଖଲ ହଟାଇବାକୁ ମିଳିତ ଦରଖାସ୍ତ ଦେଇଛନ୍ତି।
ରମେଶ ଚନ୍ଦ୍ର ବାରିକ, ମୋ ଘର ଗୋଲଦିପସି। ଆଉ ଗାଈ ଗୋରୁ ଚରିବାକୁ ବହୁତ ଅସୁବିଧା, ଟିକେ ବି ଜାଗା ନାହିଁ। ଗାଈ ଆମେ ଖାଲି ନିଜେ ନିଜେ ଖାଲି ଗୁଠ କରି କରି ଘରକୁ ନେଇକି ବାନ୍ଧୁଛୁ। ଆଉ ଗ୍ରାମ ଜଙ୍ଗଲ, ଗୋଚର ଆଉ ଖେଳ ପଡ଼ିଆ ସବୁ କଭର କରିଦେଇକିରି ବୋଇତାଳୁ ଗଛ ଲଗେଇ ଦେଇଛୁ। ଆମେ ଗ୍ରାମବାସୀ ସବୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଗ୍ରାମ ଜଙ୍ଗଲ ଆଉ ଗୋଚର ଆଉ ବଲ୍ ଫିଲ୍ଡ ଆଉ ଏତିକି ଆମର ଗାଁ ବାଲାକୁ ହସ୍ତାନ୍ତର କରାଯାଉ। ଆଉ ଗାଈ ଗୋରୁ ଚରିବାକୁ ଆମେ ଅସୁବିଧା ପାଇଲୁନି, ସେତିକି ଆପଣଙ୍କ ପାଖରେ ଆମର ଅନୁରୋଧ।
ଆମ ଗାଁରେ ଅସୁବିଧା ହେଇଛି। ଆମର ଗୁଡ଼ାବାଡ଼ି ସବୁ ତଷିଦେଲେ, ଯେଉଁ ବଲ୍ ଫିଲ୍ଡଟା ଥିଲା ତାକୁ ମଧ୍ୟ ତଷିଦେଲେ। ଆଉ ସେ ମାଆନ୍ତ ଆସିକିରି କଖାରୁ ଗଛ ସବୁ ଲଗେଇ ଦେଇଛି। ଆମେ ଗାଈ ଫାଇ ଚରିବା ପାଇଁ ବଡ଼ ଅସୁବିଧା ହେଉଛି। ଆଉ ବଗାଳିଆ ମଧ୍ୟ 5 ଦିନ କେତେ ସିଏ ଚରେଇଲା ନାହିଁ, ନିଜେ ନିଜେ ଚରେଇଲୁ। କହିଲା ଆମେ ତ ଚରେଇ ପାରିବୁ ନାହିଁ, ଗୁଡ଼ା ବାଡ଼ି ନାହିଁ, ତେଣୁକରି ଆମେ ନିଜେ ନିଜେ ଚରେଇଲୁ। ଆଉ ଆମର ଅସୁବିଧା ଅଛି ଏତିକି ଯେ ଆମର ଯେତେ ଗଛର ଅଛି ଆଉ ଯେତେ ବଲ୍ ଫିଲ୍ଡଟା ଅଛି ସବୁ ବାହାର କରିଦେଉ। କିନ୍ତୁ RI ନେଇକି ଦିଆହେଇଥିଲା, ତହସିଲଦାର ନେଇକି ଦିଆହେଇଥିଲା, 15 ଦିନ କି ମାସେ ହେଲାନି, କିନ୍ତୁ ସେମାନେ ତାଙ୍କର କାନ ହଲେଇତେ ନାହିଁ। ସେଦିନ ଯାଇଥିଲେ କହିବା ପାଇଁ, କିନ୍ତୁ ସେମାନେ କହିଲେ ଯେ ଆମର କାମ ଅଛି, ଆମେ ଯାଇପାରିବୁ ନାହିଁ। ସେଥିପାଇଁ ଆମେ ଆପଣଙ୍କୁ ଡାକିକିରି ୟାକୁ ସବୁ କହୁଛୁ ଆଉ
ଅଭିଯୋଗ କରୁଛୁ।
ଆଉ କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଅଛି, ଆମର ଯେଉଁ ଗଛ ଜମି ଏକ ସେଗୁଡ଼ା ସବୁ ବାହାର କରିଦେଉ। ଆଉ ବଲ୍ ଫିଲ୍ଡଟା ଯେଉଁ ତଷି ଦେଇଛନ୍ ତାକୁ ବାହାର କରିଦେଇକି ତାକୁ ପୁରା ପ୍ଲେନ୍ ଆଉ ପିଲାମାନେ କୋଉଠି ଖେଳିବେ?
ପ୍ଲେନ୍ କରନ୍ତୁ।
କ'ଣ ଖେଳିବେ?
ଆଣ୍ଠିଏ ନେଖା ଖାଲ କରିଦେଇଛନ୍ ଚଷିକିରି। ଆମର ସେତିକି
ଗାଈ ଚରିବାକୁ ଜାଗା, ଗ୍ରାମ ଜଙ୍ଗଲ ଗଛ ସବୁ କଭର କରିଦେଇଛନ୍ତି।
ଗଛ ବି ଲାଗିଯାଇଛି।
ଆଉ କୋଉଠି କୋଉଠି ଅଭିଯୋଗ କରୁଛନ୍ତି?
ଯେ ଆମର ବଲ୍ ଫିଲ୍ଡ ପାଖରେ ଯେଉଁ ଗଛର ଅଛି 15 ଏକର ନା 17 ଏକର, ତାକୁ ମଧ୍ୟ ଚଷିକି ସବୁ ଗଛ ଲଗାଇ ଦେଇଛନ୍ତି। ସେତିକି ଆମେ ଅଭିଯୋଗ କରୁଛୁ। ଆମର ଗଛ ଜମି ଏବଂ ବଲ୍ ଫିଲ୍ଡଟା ଅତି ଶୀଘ୍ର ତାକୁ ଆଉ ତହସିଲଦାର କିମ୍ବା RI ଆସିକି ତାକୁ ଚିହ୍ନଟ କରିକିରି ବାହାର କରିଦେବୁ। ଆମର ଏତିକି ଅଭିଯୋଗ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।